ଜାନୁଆରୀ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଖୋଲିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। 15 ମାର୍ଚ୍ଚ ଯାଏଁ ଚାଲିବ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରତିଷ୍ଠାନ। ଜୁଲାଇ 15 ସୁଦ୍ଧା ବାହାରିବ ବାର୍ଷିକ ପରୀକ୍ଷା ଫଳ। 30 ଏପ୍ରିଲରେ ବାହାରିବ ସେମିଷ୍ଟାର ପରୀକ୍ଷାର ଫଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଧାଂଶୁ, ଜାନୁଆରୀ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, କ'ଣ ରହିଛି ଅଧିକ ସୂଚନା ନେଇ?
ଦେଖନ୍ତୁ, ଯେତେବେଳେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଗୁଡ଼ିକୁ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ତାପରେ ଆଶା କରାଯାଉଥିଲା କି ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲିବା ନେଇ। ତେଣୁ ଏବେ ଆଶା ପୂରଣ ହୋଇଛି ଏବଂ ଯୋଉ ଅପେକ୍ଷା କରିଥିଲେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ କେବେ ତାଙ୍କର ଖୋଲିବ କଲେଜ ଏବଂ ୟୁନିଭର୍ସିଟି, ତା ଏବେ ସ୍ପଷ୍ଟ ହୋଇସାରିଛି। କାରଣ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି କି ଜାନୁଆରୀ 11 ତାରିଖରୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲି ଦିଆଯିବ ଏବଂ ଯେମିତି କ୍ଲାସ ହେବା କଥା ସେମିତି ତାଙ୍କର ରେଗୁଲାର କ୍ଲାସ କରାଯିବ। ଯଦି ଦେଖିବା, ଦୀର୍ଘ 10 ମାସ ପରେ ଏଇ ବିଦ୍ୟାଳୟ, ଏଇ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକୁ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଯଦି ଦେଖିବା, ମାର୍ଚ୍ଚ 15 ଯାଏଁ ରେଗୁଲାର କ୍ଲାସ ଚାଲିବ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ପାଠପଢା ହେବ ଏବଂ 16ରୁ 31 ମାର୍ଚ୍ଚ ଯାଏଁ ଯଦି ଦେଖିବା ବିଶ୍ୱବିଦ୍ୟାଳୟ ଏବଂ କଲେଜର ସେମିଷ୍ଟର ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବା ନେଇ ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏଥିସହିତ 30 ଏପ୍ରିଲରେ ସେମିଷ୍ଟରର ପରୀକ୍ଷା ଫଳ ବାହାରିବ। ତା ସହିତ ଫାଇନାଲ ସେମିଷ୍ଟର ପାଇଁ 2 ଏପ୍ରିଲରୁ 15 ଜୁନ ଯାଏଁ ପାଠପଢା ହେବ ଏବଂ 16ରୁ 31 ଜୁନ ଯାଏଁ ସେମିଷ୍ଟର ପରୀକ୍ଷା ଏବଂ ଜୁଲାଇ 15ରେ ଫାଇନାଲ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହ ଶିବାନୀ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ବିଶେଷ କରି ଯେହେତୁ କୋଭିଡ-19 ପାଇଁ ସବୁ ଦିଗକୁ ବିଚାରକୁ ନିଆଯାଉଛି, ଏ ନେଇକି ମଧ୍ୟ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରାଯାଉଛି। ତେଣୁ ତାକୁ ମଧ୍ୟ ଦୃଷ୍ଟି ରଖାଯାଇ ଏ ବିଜ୍ଞପ୍ତିରେ ଦର୍ଶାଯାଇଛି କି ଯୋଉ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଖୋଲିବ ସେ ସମୟରେ କେଉଁ ଦିଗ ଗୁଡ଼ିକୁ ବିଚାରକୁ ନିଆଯିବ ଏବଂ କେମିତି ଟିଚର ମାନେ ହୁଅନ୍ତୁ ବା ଲେକ୍ଚର ମାନେ ଏବଂ ଷ୍ଟୁଡେଣ୍ଟ ମାନେ ସେ ଦିଗକୁ ପ୍ରାଧାନ୍ୟ ଦେବେ, ସେ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ଉପରେ ଯଥେଷ୍ଟ ଧ୍ୟାନ ଦେବା ନେଇ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଯଦି ଦେଖିବା ଯାହା ରହିଛି, ଏଇ ବ୍ୟବସ୍ଥା ରହିଛି, ଯଦିଓ ବିଜ୍ଞପ୍ତି ଜାରି ସରିଛି କି ଜାନୁଆରୀ 11 ତାରିଖରୁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ କଲେଜ ଗୁଡ଼ିକ ଖୋଲିବ, କିନ୍ତୁ ଏଥିରେ କୁହାଯାଇଛି ଯୋଉ ଲେକ୍ଚର ମାନେ ହୁଅନ୍ତୁ ବା କଲେଜର ଷ୍ଟାଫ ମାନେ ହୁଅନ୍ତୁ ବା ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ଯଦି ସେମାନେ କଣ୍ଟେନମେଣ୍ଟ ଜୋନ ରେ ରହୁଥିବେ ତାହେଲେ ସେମାନେ ଏହି ସମୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବେ ନାହିଁ। ଏ ନେଇ ମଧ୍ୟ ସ୍ପଷ୍ଟ ସତର୍କତା ଅବଲମ୍ବନ କରିବାକୁ ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଥିସହିତ ସମସ୍ତେ ଫେସରେ ଯୋଉ ମୁହଁରେ ମାସ୍କ ଲଗେଇବେ ଏବଂ କଭର ଦେବେ, ତାକୁ ମଧ୍ୟ ମ୍ୟାଣ୍ଡେଟୋରୀ କରାଯାଇଛି ଏଇ ଗାଇଡଲାଇନରେ କି ଯୋଉ ପିଲାମାନେ ହୁଅନ୍ତୁ ବା କଲେଜର ଷ୍ଟାଫ ମାନେ ହୁଅନ୍ତୁ ବା ବିଶ୍ୱବିଦ୍ୟାଳୟ ଷ୍ଟାଫ ମାନେ ହୁଅନ୍ତୁ ବା ଲେକ୍ଚର ମାନେ ହୁଅନ୍ତୁ, ଯୋଉମାନେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜକୁ ଆସିବେ ସେମାନେ ମାସ୍କ ଯେମିତି ହେଲେ ବ୍ୟବହାର କରିବେ। ଏଥିସହିତ ନିୟମିତ ଭାବରେ କିଛି ସମୟରେ ବ୍ୟବଧାନ ପରେ ନିୟମିତ ଭାବରେ ସମସ୍ତେ ହ୍ୟାଣ୍ଡ ୱାଶ କରୁଥିବେ ଏବଂ ହାତ ସାନିଟାଇଜ କରୁଥିବେ, ସେ ନେଇ ମଧ୍ୟ ବିଜ୍ଞପ୍ତିରେ ଦର୍ଶାଯାଇଛି କି ଏବଂ ଏ ଦିଗକୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଗୁରୁତର ସହ ବିଚାରକୁ ନେଇଛି ଏବଂ ଏଭଳି ମଧ୍ୟ ଗାଇଡଲାଇନ ରଖିଛି ଏଇ ବିଜ୍ଞପ୍ତିରେ। ଏଥିସହିତ ଯୋଉ ପିଲାମାନେ ବା ଯୋଉ ଛାତ୍ରଛାତ୍ରୀମାନେ କ୍ଲାସରେ ପାଠ ପଢିବେ, ଯୋଉ ରେଗୁଲାର କ୍ଲାସ ହବ, ସେ ସମୟରେ ମଧ୍ୟ 6 ଫୁଟ ଡିଷ୍ଟାନ୍ସରେ ବା 6 ଫୁଟର ବ୍ୟବଧାନରେ ଜଣେ ଜଣେ ଛାତ୍ରଛାତ୍ରୀ ବସିବା ପାଇଁ ମଧ୍ୟ ଦର୍ଶାଯାଇଛି ଏଇ ଗାଇଡଲାଇନରେ। ଏଥିସହିତ ଯୋଉ ହଷ୍ଟେଲ ଗୁଡ଼ିକ ଥିଲା, ବିଶ୍ୱବିଦ୍ୟାଳୟ ହଉ ବା ଡିଗ୍ରୀ କଲେଜର ହଷ୍ଟେଲ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଜାନୁଆରୀ 10 ତାରିଖରୁ ଖୋଲି ଦିଆଯିବା ନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ କରି ୟୁଜି ପିଜିର ଷ୍ଟୁଡେଣ୍ଟ ମାନେ, ପିଏଚଡି ଏମଫିଲ ର ଷ୍ଟୁଡେଣ୍ଟ ମାନେ ଏହି ସୁବିଧା ପାଇପାରିବେ ହଷ୍ଟେଲର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଶିବାନୀ, 25% ଯୋଉ ସିଲାବସ ଅଛି ବା ସିଲାବସର 25% ପାଠକୁ ପିଲାମାନେ ବା ଛାତ୍ରଛାତ୍ରୀମାନେ ନିଜେ ନିଜେ ପଢିବେ ବୋଲି ମଧ୍ୟ ଏଇ ବିଜ୍ଞପ୍ତିରେ ଦର୍ଶାଯାଇଛି। କାରଣ କି ଯେହେତୁ ସମୟ କମ ରହିଛି ହାତରେ ଏବଂ ପରୀକ୍ଷା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇ ସରିଛି, ତେଣୁ ସବୁ ସିଲାବସର ପାଠକୁ ରେଗୁଲାର କ୍ଲାସ କଲେ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ ସରିପାରିବ ନାହିଁ। ତେଣୁ 25% ପାଠ, ସିଲାବସର 25% ପାଠକୁ ପିଲାମାନେ ନିଜେ ବା ଛାତ୍ରଛାତ୍ରୀମାନେ ନିଜେ ଘରେ ବା ନିଜ ତରଫରୁ ପଢିବେ। ଏଥିସହିତ ଆଉ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯୋଉ କ୍ଲାସ ଗୁଡ଼ିକ ହେଇପାରିନଥିଲା ଏଇ ଲକଡାଉନ ଏବଂ ସଟଡାଉନ ଏବଂ କୋଭିଡ-19 ଯୋଗୁଁ, ଯେହେତୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥିଲା, କ୍ଲାସ ହେଇପାରିନଥିଲା। ତେଣୁ ଏହାଦ୍ୱାରା ଯୋଉ ତାଙ୍କର କ୍ଷତି ହେଇଛି, ଯୋଉ ସମୟ ଗୁଡ଼ିକ ନଷ୍ଟ ହୋଇଯାଇଛି, ପାଠ ପଢି ପାରିନାହାନ୍ତି ବା ରେଗୁଲାର କ୍ଲାସ କରିପାରିନାହାନ୍ତି, ସେ କ୍ଲାସ ଏବେ ରେଗୁଲାର ଚାଲିବ। କେବଳ ପରୀକ୍ଷା ଦିନକୁ ଛାଡି ଦେଇକି, ତା ସହିତ ଯଦି ଦେଖିବା ଜାନୁଆରୀ 26 ହଉ ବା ଫେବୃଆରୀ 16 ଯୋଉଟା ସରସ୍ୱତୀ ପୂଜା ଅଛି, ଏପ୍ରିଲ 1 ଉତ୍କଳ ଦିବସ ଅଛି, ଏଇ କେତୋଟି ଛୁଟି ଦିନକୁ ଛାଡିଦେଲେ ବାକି ସମସ୍ତ ଦିନରେ ରେଗୁଲାର କ୍ଲାସ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ, ଯିଏକି ସୂଚନା ଦେଉଥିଲେ ଜାନୁଆରୀ 11ରୁ ଖୋଲୁଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।